କେନ୍ଦୁପତ୍ର ଫଡ଼ିରେ ଶିଶୁ ଶ୍ରମିକ, ନ ଦେଖିଲା ପରି ହେଉଛନ୍ତି ରେଞ୍ଜର ଓ ଫରେଷ୍ଟର। ଛୁଟି ଫାଇଦା ଉଠାଇଲେ କେନ୍ଦୁପତ୍ର ବିଭାଗ। କମ୍ ଦାମରେ କାମ କଲେ ଶିଶୁ ଶ୍ରମିକ। ଜାଣିଶୁଣି ଚୁପ୍ ହେଲେ ରେଞ୍ଜର, ଫରେଷ୍ଟର। ବୌଦ୍ଧ ଜିଲ୍ଲାରେ ବଢ଼ି ଚାଲିଛି ଶିଶୁ ଶ୍ରମିକ ସଂଖ୍ୟା। ସ୍କୁଲ ଛୁଟିର ଫାଇଦା ଉଠାଉଛନ୍ତି କେନ୍ଦୁପତ୍ର ବିଭାଗ। କେନ୍ଦୁପତ୍ର ଫଡ଼ିରେ ନିୟୋଜିତ ହେଉଛନ୍ତି ଶିଶୁ ଶ୍ରମିକ। ନ ଦେଖିଲା ପରି ହେଉଛନ୍ତି ବିଭାଗୀୟ ଅଧିକାରୀ। ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏହି ବିଭାଗୀୟ ବାବୁ। ଶ୍ରମିକ ବଦଳରେ କାର୍ଯ୍ୟରେ ଲଗାଉଛନ୍ତି ଶିଶୁ ଶ୍ରମିକଙ୍କୁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଲଣ୍ଡପଦର ଓ ତମ୍ବାସିନୀ ପତ୍ର ଫଡ଼ି ମାନଙ୍କରେ 15 ବର୍ଷରୁ କମ୍ ବୟସର ନାବାଳକ ତଥା ନାବାଳିକାମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଦେଖିବାକୁ ମିଳିଛି। ସରକାର କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରି ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀମାନେ ସରକାର ଟଙ୍କାକୁ ବିଭିନ୍ନ ଉପାୟ ଅବଲମ୍ବନ କରି ବାଟମାରଣା କରୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ପ୍ରତ୍ୟେକ କେନ୍ଦୁପତ୍ର ଫଡ଼ିମାନଙ୍କରେ ଶ୍ରମିକମାନେ ତୋଳୁଥିବା କେନ୍ଦୁପତ୍ର ଗୁଡ଼ିକୁ ଖରାରେ ଶୁଖାଇବା ପାଇଁ ଶ୍ରମିକମାନଙ୍କୁ ଏହି କାମରେ ନିୟୋଜିତ କରିବାର ନିୟମ ରହିଥିଲେ ସୁଦ୍ଧା ପ୍ରତ୍ୟେକ ପତ୍ର ଫଡ଼ିମାନଙ୍କରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ଶ୍ରମିକମାନଙ୍କୁ ନିୟୋଜିତ କରିବା ବଦଳରେ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରାଯାଉଥିବା ଭଳି ସଙ୍ଗୀନ ଚିତ୍ର ଦେଖିବାକୁ ମିଳିଛି। କାହିଁକିନା ଶ୍ରମିକମାନଙ୍କ ମଜୁରୀ 250 ଟଙ୍କା ହୋଇଥିବା ବେଳେ ଏହି ଶିଶୁ ଶ୍ରମିକମାନଙ୍କୁ ମାତ୍ର 50 ଟଙ୍କା ମଜୁରୀ ଦେଇ ପତ୍ର ଫଡ଼ି କର୍ମଚାରୀମାନେ କାମ ହାସଲ କରିନେଉଛନ୍ତି। ଯାହାଫଳରେ ଜଣେ ଶ୍ରମିକ ପିଛା 200 ଟଙ୍କା କେନ୍ଦୁପତ୍ର କର୍ମଚାରୀ ପକେଟକି ଯାଇଥାଏ। ସେଥିପାଇଁ ଗରିବ ନିରୀହ ପିଲାମାନେ କିଛି ଟଙ୍କା ଲୋଭରେ ନିଜର ପାଠପଢ଼ା ଛାଡ଼ି ଏହି କାମରେ ନିୟୋଜିତ ହୋଇଥାନ୍ତି। ସରକାର ଆଜିର ଶିଶୁ କାଲିର ଭବିଷ୍ୟତ ନାଁରେ ଡିଣ୍ଡିମ ପିଟୁଥିବା ବେଳେ ପ୍ରଶାସନ କେବେ ଶିଶୁମାନଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ଏ ସମ୍ପର୍କରେ ଜିଲ୍ଲା କେନ୍ଦୁପତ୍ର ଅଧିକାରୀ ଶ୍ରୀଯୁକ୍ତ ଅରବିନ୍ଦ ମହାନ୍ତିଙ୍କୁ ପଚାରିବାରୁ ପ୍ରତ୍ୟେକ ଫଡ଼ିମାନଙ୍କରେ ଶିଶୁ ଶ୍ରମିକମାନଙ୍କୁ ଏହି କାମରେ ନ ଲଗାଇବା ପାଇଁ ବିଭାଗୀୟ ସମସ୍ତ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଯଦି ତା ସତ୍ତ୍ୱେ କେଉଁଠି ଏମିତି ହୋଇଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହି।
ମୋର୍ ନାଁ ହଉଛେ ଟିଟୁ ବିଭାର, ଘଣ୍ଟାପଡ଼ା।
ଯେନ୍ ଆମର୍ ଶିଶୁ ଶ୍ରମିକମାନଙ୍କୁ ଯେନ୍ ଆମର୍ ପତ୍ର ଫଡ଼ି ଯେନ୍ ଲଗେଇକିରି କାମ କରୁଛନ୍, ଇଟା ବାବଦକେ ନେଇକିରି ଆପଣ କାଣା କହିବେ?
ଏଇଟା ତ ନେଇ ହେବାର୍ କଥା। ବଡ଼ମାନଙ୍କୁ ଲଗେଇକରି ସେ ପଇସା ଦଉଛନ୍ ଆର୍ ବଡ଼ମାନଙ୍କୁ ଲଗାବାର୍ କଥା, ଶିଶୁ ଏମାନଙ୍କୁ ନେଇ ଲଗାବାର୍ କଥା। ସେମାନଙ୍କର ତ ଆଗକେ ଯୋଜନା ଅଛେ, ସେମାନେ ପଢ଼ା ପାଠ ସାଠ ପଢ଼ବେ ଆର୍ ସେମାନଙ୍କୁ ନେଇ ଲଗାବାର୍ କଥା। ଏଇଟା ଭଲ୍ କଥା ନେଇ ସେ।
ଆର୍ ଯେନ୍ ଆମର୍ ଯେନ୍ ଛୋଟ ଛୋଟ ଛୁଆମାନେ ଯେନ୍ କାମ କରିକିରି ତାଙ୍କର ପାରିଶ୍ରମିକ କମ୍ ପଇସା ବି ନେଇକିରି ଦଉଛନ୍।
ହଁ।
ତାପରେ ବଡ଼ ବଡ଼ ଲୋକକୁ ନେଇ ଡାକିକରି ଛୋଟ ଛୋଟ ମାନଙ୍କୁ ଲଗେଇକି ସବୁବେଳେ ବାରମ୍ବାର ଲଗେଇକିରି କାମ କରୁଛନ୍। ଯେତେବେଳେ ଲଗଉଛନ୍ ଆସିକିରି ଏ ବାବଦରେ ଅଭିଯୋଗ କାହାକୁ ଇଏ କେବେ କରିଥିଲେ?
ନାଇଁ, କାହାକେ କେହି ନି କରବାର୍ ଏଟା।
ଯେ ଆପଣ କେବେ ଛୋଟ ଛୁଆକୁ ଦେଖିଥିଲେ ଲଗେଇ କାମ କରୁଥିଲେ?
ହଁ। ଦେଖୁଛୁଁ, କରୁଛନ୍।
ବେଲେ ଏଇଟା ଯେନ୍ ଛୋଟ ଛୁଆ ଯେନ୍ କାମ କରୁଛନ୍, ଏଇଟା ଦେଇ କାହାକେ ଦାୟୀ କରିବେ?
ଏଇଟା କେନ୍ଦୁଲିପ୍ ବାଲେ ଦାୟୀ ଏଥିର୍ ଲାଗି, ଫରେଷ୍ଟର, ରେଞ୍ଜର ଏମାନଙ୍କୁ ଏଇଟା ଦାୟୀ, ଏମାନେ ଯେ ତା ଷ୍ଟାଫ୍ ଯେତେ ଅଛନ୍।
ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ ଯୋଗେଶ୍ୱର ଦୀପ।
ଗାଁ?
ଛପରା।
ଯେ ଏ ପତ୍ର ଫଟରେ ଯେନ୍ ଛୋଟ ଛୋଟ ଛୁଆମାନେ ଯେନ୍ କାମ କରୁଛନ୍, ଯେ ଆମର୍ ଯେ କାଣା କହିବେ ଏ ବାବଦରେ ନେଇକି?
ହଁ। ଛୋଟ ଛୋଟ ଛୁଆମାନେ କାମ କରୁଛ, କେତେ କେତେ ପାଇଲେ ଏଟା ଖର୍ଚ୍ଚା ବର୍ଚା କର୍ମୁ ବୋଲି ଏଇଟା ଔଷଧରେ ଆଇଛନ୍ ଆଜ୍ଞା।
ଔଷଧ ଆଇଛନ୍ ଯେ ଛୋଟ ଛୁଆମାନେ କିଏ କାମ କରୁଛି ଏ ଜାଗାରେ?
ଏଇଟା କିଏ ତାକର ହିସାବ ସେମାନେ ଆଇଛନ୍ ଆରୁ
ନାଇଁ, ହେଟା ଛୋଟ ଛୁଆମାନେ ଆସବା ହେଟା।
ନାଇଁ ଆସବାର୍। ସେ
ଛୋଟ ଛୁଆମାନେ ଏଟା ତାଙ୍କର ମା
ଛୋଟ ଛୁଆମାନେ ନେଇ ଆସବାର୍।
ବଡ଼ଟା ମାନେ ତାର୍ ମା ମାନେ ଆଇଥିଲେ, ଆଜି ପତର ତୋଲା ହେଇଛି।
ଆଇଛି।
ହଁ,
ଏଇଟା ସେ ବଡ଼ ବଡ଼ ଛୁଆମାନେ
ଏବେ ନାଇଁ ଆପଣମାନେ ନାଇଁ।
ଯେନ୍ କରୁଛନ୍ ହେଟା ବଡ଼ ଦୁଇ ପଇସା ମାରେ ବଡ଼ ପୁଅ ଦୁଇଟା କରୁଛନ୍।
ଯେନ୍ ଆଇଛନ୍, ସେ ତାକର ହିସାବ ସେ ଛୁଆମାନେ ଗଲା ଆସିକିରି ଏନେ କାମ ଗଲା କରୁଛନ୍।
ସେ କାମ କରୁଛନ୍, ବାକିରେ ସେ ତାଙ୍କ ନିୟମ ଅଛି କି ଆସିବ ଏ କାମ କରିବା?
ନାଇଁ ନା, ନିୟମ ନାଇଁ ନ।
ନାଇଁ, ନି ଆସବା ନିୟମ ନାଇଁ। ସେ ତାର ମା ଆଇଛି
ନିୟମ ନାଇଁ
ଆଜି ପତର
ସେମାନେ ପଲେଇ
ନ। ସେ ତାର୍ ମା ଆଇଛି, ସେ
ତୁଲି
ସେମାନେ ଆଇଛି।
ଛୋଟ ଛୁଆର ତାର୍ ମା ଆଇଛି, ସେ ଛୁଆ ବି ତାର୍ ସାଙ୍ଗେ ଆଇଛି।
ଯେ ଆଇଛନ୍ ତାଙ୍କର ଆପଣମାନେ ଜାଣିବାର କଥା କି ନା?
ହଁ, ନାଇଁ, ସେଟାକୁ ଘଡ଼ି ଦମୁ, ନାଇଁ ରଖ,
ଆପଣ
ହଏ।
ନାଇଁ ରଖ।
ଆପଣ ଟିକେ ବାଇଟ୍ଟା ଦଉନ୍। ଯେନ୍ ଏ ଛୋଟ ଛୁଆମାନେ ଆସିକି କାମ କରୁଛନ୍, ଆପଣ ତ ଏখানে ପଦ ତୁଲି ଶୁଣୁନ୍, ଏସନ୍ ସ୍ପଟ୍ରେ ସେମାନେ କାମ କରୁଛନ୍ କି ନା ସେ କାମ?
ହଁ, ନାଇଁ, ସେ ତାର ମା ସାଙ୍ଗେ ଆଇଛି ସେଟା ନା।
ତାଙ୍କର ମା ସାଙ୍ଗେ ଆସୁନ୍ କି ଜାନା ଆସୁନ୍, ତ ଆପଣମାନେ ବି ଜାଣିବାର କଥା।
ନାଇଁ, ଆମେ ଘଡ଼ି ଦମୁ ସେଟାକୁ। ରଖୁନି, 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 ସେମାନଙ୍କୁ ରଖୁନି। ସେ ଦେଖୁଛ, ସେ ବଡ଼ ଛୁଆ ଲଗେଇଛନ୍, ବଡ଼ ଛୁଆ, ବଡ଼ ଛାଟଟା ଲଗେଇଛନ୍।
ଗୋଟେ ଏବେ ବର୍ତ୍ତମାନ ତିନି ଦୁଇଟା ଗହଡ଼ି ଦେଲେ।
ସେ ଛୁଆ ତାର।
ନାଇଁ, ମୁଇଁ ବର୍ତ୍ତମାନ ଭିଜୁଆଲ୍ କରିଥିଲି ପରା, ହେନକା ଯୋଉଟା ସିନା ଗଲେ ପାଣି ନେଇ ଆପଣ ତ କହିଥିଲେ।
ସେଟା ତ ତାର ମା ଗଲେ ବୋଲି ସେମାନେ ଆସିଛନ୍।
ହଁ।
ଏଇ ଭିତର କାମ କରିବେ ବୋଲି ଆସିଛନ୍ତି, ନହେଲେ କିଛି କାମ ନାହିଁ।
ଠିକ୍ ଅଛି।
ଇ ମନକେ ଏଇଟା 200।
କେତେ?
100, 100।
100 ଟଙ୍କା। ହଁ। ଆଉ ତୁମକୁ କେତେ ପାଇସନ୍ ବାବା ତମେ?
ମୁଇଁ ଏଇଟା ଆମ ପିଲା ନେଇ ଆସିବି, ମୁଁ ହେଟା କରସି।
ହଁ, ଆଉ ତମେ କେତେ ବେଲୁ କାମ କରସ? କେତେ ଲୋକ ଏକାରି କାମ କରି ଆସ, କେତେ ଲୋକ ଆସ? ଆଉ ସକାଳୁ ନାଇଁ ଆସିତେ?
ସକାଳୁ ବି ଆଇସି।
ହଁ।
ହଁ।
କେତେ ସକାଳୁ କେତେ ଲୋକ ଆଇଲା, କେତେ ଲୋକ ଯାଏସ?
ସକାଳୁ।
7 ବଜେ ଆଇଲେ 9 ବଜେ ଆସୁ।
9 ବଜେ ଆସ। 9 ବଜେ ମୁଇଁ ଆସିଥିଲି।
ହଁ, ଆଣିଥିଲେ।
9 ବଜେ ଥିଲ ଆଗରୁ। ଆଉ ସତ କଥା କହ, କେତେ ବେଲେ ଆସ?
7 ବଜେ ଆସୁ ଆର୍ 9 ବଜେ ଆଡ଼େ ଯାଏସୁଁ।
ହୁଁ, ବେଲେ ଇଏ କେତେ ପଢ଼ୁଛୁ ତୁଇ?
8।
ତୋ ନାଁ କାଣା?
ପ୍ରମିଜ ମାଝୀ।
ହଁ।
ସେମିତି କାମରେ ଲଲେ ସିନା ହେବା। ଏଥିରେ ଲଲେ ବାବୁ ତୁମେ କାଣା ପାଇବ କୁହ? ବଦନାମ ଛଡ଼ା କିଛି ନାଇଁ କୁହ।
ନାଇଁ, ବଦନାମ ଛଡ଼ା ଯେନ୍ଟା ଏକୁରେଟ୍ କେ ବଦନାମ କାହିଁ ହେମୁ ଆମେ? ସତକେ ସାମ୍ନାକେ ଆନବାର୍ ଲାଗି ବଦନାମ କାଁ ହେଲା ଆଜ୍ଞା?
କିଛି ସତ୍ୟ ସାମ୍ନା ନାଇଁ। ପ୍ରଥମେ ଆମେ ଗଭର୍ଣ୍ଣମେଣ୍ଟ ଯେନ୍ କାମ ଯେନ୍ କର୍ମା, ଯଦି ଗଭର୍ଣ୍ଣମେଣ୍ଟ ପହଲା ସେ ତାର କାମ କେନ୍ତେ ହେବା? ମତେ ଆଗ 10ଟା ଲେବର ଖଞ୍ଜି ଦିଅ ତ। ତୁମକୁ ରଖିଦେବି।
10ଟା ନାଇଁ।
ତୁମେ ମେମ୍ବର ଗୋଟେ ରଖିଦେବି ସେଥିରେ ଖଡ଼ିରେ।
ମୁଁ 10ଟା ମୁଇଁ କାଇଁ ହେଲା କର୍ମି ଆଜ୍ଞା?
ନାଇଁ, ତୁମ ଗାଁର ଗୋଟେ ତ ମେନ୍ ଲିଡର ତୁମ ବାହାରିଲା, ତୁମ ବଢ଼ିଆ ତ ବଢ଼ିଆ, ମତେ ଖୁସି ଲାଗିଲା ତୁମକୁ। ଗୋଟେ ମେମ୍ବର ରଖିଦେବି ନା ତ ପ୍ରେସିଡେଣ୍ଟ ରଖିଦେବି ତମକୁ ଖଡ଼ିରେ। ଟୋଟାଲ ତୁମେ ବୁଝ ଖଡ଼ିରେ।
ମୁଁ ନାଇଁ, ହେତେ ଆମେ ହେଥିରେ ମୋର
କାଇଁ କଥା ଆସ ତ ଦେଖ। ନାଇଁ।
ଆପଣ ବି କରୁନ୍, ସେ ମୁନ୍ସି କରୁନ୍। ବୋଲେ ସେ ଡାଇରେକ୍ଟଲି ମୁନ୍ସି ହାତେ ସବୁ ପେମେଣ୍ଟ ଦେସନ୍?
ମୁନ୍ସିକେ ଡାଇରେକ୍ଟ ଦେସନ୍।
ମୁନ୍ସି ଦିଆସି, ମୁନ୍ସି ସେ ଲେବରକେ ପେମେଣ୍ଟ କରସନ୍।
ମୁନ୍ସି ତାର ସେ ପେମେଣ୍ଟ କରବା। ମୁନ୍ସି ଗୋଟେ ଗୋଟେ ଜାଗାରେ ମୁନ୍ସି ନିଜେ କାମ କରସି ସେ। ଆଉ ପେମେଣ୍ଟ କାଣା ଦେବା? ଗୋଟେ ଜାଗାରେ ମୁନ୍ସି ଟୋଟାଲି ସେ ଲେବର ନୁହେଁ, ସେ ମୁନ୍ସି ନିଜେ କାମ କରବା, ଏମିତି କାମ। ଏଇଟା ନୁହେଁ ଯେ ମୁନ୍ସି ତାମାନେ ରୁଲ୍ ନା ଲେଖା ଯେ ମୁନ୍ସି ଲେବରକୁ ଦରକାର ପଡ଼ିଲେ ମୁନ୍ସି ଯେବେ ସେ ମିଶିକି ସେ ତାର ମାଝି, ତାର ମାଝି, ତାର ମାଝି ଚାରି ଜଣ ମିଶିକି ସେମାନେ କାମ ବି କରବେ, ଏମିତି ବି ହେବା।
ଆମର
ଆଉ କଲା ଗୋଟେ ଏମିତି ହଉଛି ନା, ଗୋଟେ ଫ୍ୟାମିଲି କାମ କରବେ। ଏଇଟା
ପଇସା ଅଲଗା ଟିକେ ଯିବା କଥା ନିଜେ।
ସେଠିକି ଯିବା। ଏଇଟା ନୁହେଁ ଯେ କାହାର ଆକାଉଣ୍ଟରେ ପଇସା ପଡ଼ବା, ହେମିତି ବି ନାହିଁ, ଏଇଟା ସିଷ୍ଟମ ନାହିଁ। କେନ୍ତା ଆଜ୍ଞା? ନାଇଁ, ନାଇଁ, କେନ୍ ଗୋଟେ
ନାଇଁ, ଦୁଇଟା ନା ପାଇଲେ।
ଏମିତି କଥା। କାମ ତ ଯେନ୍ ଲେଭେଲରେ ଆମେ ତାମାନେ କରୁଛୁଁ, ସେଟା ଭଗବାନ ଜାଣିବା ସେଟା। ଏଥର ରେଗଡୁଲ ଫଡ଼ି ଯେନ୍ ଆମେ ରିପେୟାରିଂ କନୁ, ହଁ, 75,000 ପଇସା ଖର୍ଚ୍ଚ ହେଇଯାଏ ଗଭର୍ଣ୍ଣମେଣ୍ଟ।
ଆଉ ଖଡ଼ିମାନଙ୍କୁ ତ ନାଁ ରହିବାର କଥା ଆଜ୍ଞା। ଖଡ଼ିମାନଙ୍କୁ ନାଁ ବି ରହିବାର କଥା।
କାଁ ନାଁ ରହିବ?
ଯେନ୍ଟାକି ଆମର୍ ଯେନ୍ ଗାଁର ଖଡ଼ିରେ ସେ ଗାଁ ସେ ନାଁ ଗୋଟେ ଖଡ଼ିରେ ଲେଖବାର କଥା ବି।
ନାଇଁ, ସେମିତି ପଇସା ଆସିନି ଆମ ପାଖରେ, ଲେଖିକି।
ଏନ୍ତା ଗଛ ଖୁଣ୍ଟରେ କଲେ କେନ୍ ହେଲା?
ଗଛ ଖୁଣ୍ଟ ନାଇଁ ହୁଏ।
ହୁଁ।
ନାଇଁ, ପରମାନେଣ୍ଟ ଖଡ଼ିରେ ବି ସେଟା କାନ୍ଥ ଘରେ ବି ନାଇଁ ହୁଏ, ସେଟା ହୁଏ ନାଁ ବି ନାଇଁ ହୁଏ ସେଟା। କାହିଁ ଲାଗି ବୋଲେ ପଇସା କିଏ ଦେବା? ଦେବା କିଏ ପଇସା ମତେ କୁହ? ମୁଁ ତ ଲେଖିଦିଏ, ମତେ ପଇସା କିଏ ଦେବା? ପଇସା ସାଙ୍କସନ୍ କରି ଆଣ।
ଏମିତି ଘର ଆଦମି ହେବାର।
ନାଇଁ ଆସବା, ପଇସା ଆସୁନି।
ଆଜ୍ଞା ଆଣିଛି ନାଇଁ ଆବାର।
ନାଇଁ ଆସବା। ଏଥିରେ ତୁମେ କହୁଛ କାମ।
ଗଲା ଥର ଢଲିଗଲା କି ଗଲା।
ଶୁଣ, ଗୋଟେ ଗାଁ, ତମର ଗାଁର ଯେତିକି ପଇସା ଯେନ୍ ଆସୁଛେ ରେଗୁଲକେ, ତମର ଗାଁ ଏଥର ଯଦି ସରକାର ଯଦି ହେତିକି ପଇସା ଯଦି ପ୍ରଦର୍ଶନ କରି ତୁମେ ଦେଇ ନାଇଁ ପାରିଲ, ସରକାର ଯଦି ବେନିଫିଟ୍ ନାଇଁ ହେଲା, ତମ ଦରକାର ପଡ଼ିଲେ ହେଟା ଉଠେଇ ବି ଦେବା। ଗାଁର ତମର ଯେନ୍ ଆସୁଛି ଯେନ୍ ଆୟଟା ସବୁ ବର୍ବାଦ ଏଇଟା ଯିବା। ଚାରିଟା ଲେବର କାମ କରିଦିଅ ତ, ବାହାର କରିକି ଦେଖ, ମୁଁ ଦେବି ପଇସା ତମ କାମ।
ଆମେ କେନ୍ତେ କାମ କରାମୁ ଆଜ୍ଞା?
ନାଇଁ, କର, ମୁଁ ଦେବି ପଇସା ଟୋଟାଲ।
ଆମେ କେନ୍ତେ କାମ ନାଇଁ, ଆମେ କେନ୍ତା କାମ କରମୁ ସେଟା?
ପଇସା ତମକୁ ଦେବି ସବୁ ପଇସା। ନାଇଁ ଆଜ୍ଞା।
ଆମର କାଁ କାମ?
ଚାରିଟା ଲେବର ଖାଲି ବାହାର କରିଦିଅ, ସେ କେମିତି କଷ୍ଟ ସେ ବିଚାରା କାମ କରୁଛି।
କେମିତି କଷ୍ଟରେ ଆମେ କେନ୍ତି କାମ କରାମୁ ଆଜ୍ଞା? ଆପଣ ଆମକୁ କହିବେ ବୋଲେ ଆମେ କାଁ କରମୁ? ଆମେ କାଁ ହେଲା ପରେ?
ବୌଦ୍ଧରୁ ସତ୍ୟ ବିହାର ସହ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।